କାମ ତ ଆମକୁ ଫେର କରବାକେ ପଡ଼େଗା। ନାଇଁ, କଟକ ସାଇଡ୍ ମାନସକେ ଦେଇଦେମା।
ସୁବର୍ଣ୍ଣପୁର ପୌର ପରିଷଦର ଠିକା ସଫେଇ କର୍ମଚାରୀଙ୍କ ପକ୍ଷରୁ ଦିଆଯାଇଥିବା ସୋନପୁର ବନ୍ଦ ଡାକରା ପୋଲିସ ପ୍ରଶାସନ ସ୍ଥାନୀୟ ଆନ୍ଦୋଳନକାରୀଙ୍କୁ ରାସ୍ତାରୁ ହଟାଇବା ଓ ଗିରଫ କରିବା ସତ୍ତ୍ୱେ ମଧ୍ୟ ବନ୍ଦକୁ ପ୍ରାୟତଃ ସଫଳ କରିଅଛି। ସହରର ଅଳ୍ପ କିଛି ଦୋକାନ ବଜାର, ବାହାଘରିଆ ଗାଡ଼ି ମଟର ଓ ସ୍କୁଲମାନଙ୍କର ଦଶମ କ୍ଲାସ୍ ପରୀକ୍ଷା ଓ ସରକାରୀ ଅଫିସ ବ୍ୟତୀତ ବାକି ସବୁ ସ୍କୁଲ, କଲେଜ, ଦୋକାନ ବଜାର, ବସ୍ ଚଳାଚଳ ବନ୍ଦ ରହିଥିଲା। ବସ୍ ବନ୍ଦ ଯୋଗୁଁ ତେଲ ନଦୀ, ମହାନଦୀ ଓ ବଲାଙ୍ଗୀର ରାସ୍ତାରେ ଶହ ଶହ ଯାତ୍ରୀ ଚାଲି ଚାଲି ହନ୍ତସନ୍ତ ହେବାକୁ ପଡ଼ିଛି। ପୋଲିସ ସଫେଇ କର୍ମଚାରୀଙ୍କୁ ଗିରଫ କରିବା ପରେ ଜିଲ୍ଲାର ସମସ୍ତ ଅଞ୍ଚଳ ଓ ବାହାର ଜିଲ୍ଲାର ବିଭିନ୍ନ ସଂଗଠନ କର୍ମଚାରୀଙ୍କ ପଦକ୍ଷେପରେ ଆସି ପୌର ପରିଷଦ ଆଗରେ ରାସ୍ତା ରୋକ କରି ସନ୍ଧ୍ୟା ଯାଏ ନିଜ ଦାବି ହାସଲ ପାଇଁ ବିକ୍ଷୋଭ କରିଥିଲେ, ଯାହାଫଳରେ କି କିଛି ସାମାନ୍ୟ ଉତ୍ତେଜନା ସୃଷ୍ଟି ହୋଇଥିଲା। ପୋଲିସ ଓ ପୌର ପ୍ରଶାସନ ବିରୁଦ୍ଧରେ ଠିକା କର୍ମଚାରୀମାନେ ବିଭିନ୍ନ ନାରା ଦେଇଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଜିଲ୍ଲାର ସମସ୍ତ ଥାନା ଓ ଫାଣ୍ଡି ଅଞ୍ଚଳରୁ ପୋଲିସ ଅଫିସରମାନେ ପହଞ୍ଚିଥିଲେ। ଠିକା କମ୍ପାନୀର ଟେଣ୍ଡର ବାତିଲ ପରେ ନୂଆ ଟେଣ୍ଡରରେ ନିଯୁକ୍ତି ବେଳେ ଲାଞ୍ଚ କାରବାର ନ କରିବା, 14 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ କାର୍ଯ୍ୟ କରିଥିବା ସମସ୍ତ କର୍ମଚାରୀଙ୍କ ସହିତ ଛଟେଇ କର୍ମଚାରୀଙ୍କୁ ମଧ୍ୟ ନିଯୁକ୍ତି ଦେବା, ଇପିଏଫ୍ ଟଙ୍କା ପ୍ରଦାନ କରିବା ଏବଂ ବିଭାଗୀୟ ଅଫିସରଙ୍କ ପାଖରୁ ଦୁର୍ବ୍ୟବହାର ଓ ନିର୍ଯାତନା ଶିକାର ହୋଇଥିବା ଘଟଣାର ପ୍ରକୃତ ନ୍ୟାୟ ପାଇବା ଏହି ବନ୍ଦ ଡାକରାର ମୂଳ ଲକ୍ଷ୍ୟ ଥିଲା। ପୌର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ଏ ସମସ୍ୟାର ସମାଧାନ ନ କରିବା ଯୋଗୁଁ ଏପଟେ ସହରର ପରିମଳ ବ୍ୟବସ୍ଥା ଦିନକୁ ଦିନ ବିପର୍ଯ୍ୟସ୍ତ ହେବାରେ ଲାଗିଛି। ବାହାର ପର୍ଯ୍ୟଟକମାନେ ସହରବାସୀକୁ ପରିହାସ କରୁଛନ୍ତି। ଶାରୀରିକ, ମାନସିକ ଓ ଅର୍ଥନୈତିକ ଚାପରେ ଥିବା ସଫେଇ କର୍ମଚାରୀଙ୍କ ଏହି ଶହ ଶହ ପରିବାରର ସମସ୍ୟା ଓ ପେଟ ପାଟଣା ପ୍ରତି ଜିଲ୍ଲାପାଳ ଓ ସ୍ଥାନୀୟ ଜନପ୍ରତିନିଧି ହସ୍ତକ୍ଷେପ କରିବାକୁ ବୁଦ୍ଧିଜୀବୀଙ୍କ ମହଲରେ ଦାବି ହେଉଛି। ସୋନପୁରରୁ ମହାଦେବ ମଲ୍ଲିକଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।